ଗୋଟିଏ ଛୁଆର ବାପା ତା ଛୁଆ ଓ ସ୍ତ୍ରୀକୁ ଛାଡ଼ି ପ୍ରେମିକ ସହ ଫେରାର। ସ୍ତ୍ରୀକୁ ବାଟରୁ ହଟାଇବା ପାଇଁ ପ୍ରେମିକା ଓ ତାର ପରିବାରର ବଡ଼ ଚକ୍ରାନ୍ତ ନେଇ ଅଭିଯୋଗ। ପ୍ରେମିକା ଓ ସ୍ୱାମୀ ପକ୍ଷରୁ ବିବାହିତ ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ମିଳୁଛି ଧମକ, ପାଗା ଫାଣ୍ଡିରେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତପୁର ଥାନା ଅଧୀନ ପାଗା ଫାଣ୍ଡି ଅନ୍ତର୍ଗତ କୃଷ୍ଣାପୁର ଗ୍ରାମରେ। ଉକ୍ତ ଗ୍ରାମର ତ୍ରିତ ଦେବନ ବେହେରାଙ୍କ ସ୍ତ୍ରୀ ଗାୟତ୍ରୀ ବେହେରାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ସ୍ୱାମୀ ଅନ୍ୟ ଏକ ଝିଅର ପ୍ରେମରେ ପଡ଼ି ତାଙ୍କୁ ଏବଂ ତାର 10 ମାସର ଶିଶୁଟିକୁ ଛାଡ଼ି ଫେରାର ହୋଇଯାଇଅଛନ୍ତି। ଅପରପକ୍ଷେ ତାଙ୍କର ସ୍ୱାମୀ ଓ ପ୍ରେମିକାଙ୍କ ସହ ତାର ପରିବାର ଗାୟତ୍ରୀ ଓ ତାର ଛୁଆକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏନେଇ କ'ଣ କହୁଛନ୍ତି ଗାୟତ୍ରୀ ବେହେରା, ଆସନ୍ତୁ ଶୁଣିବା।
ନା, ଆପଣଙ୍କ ନାଁ?
ଗାୟତ୍ରୀ ବେହେରା।
ଘର?
ବାପଘର ହେଉଛି ଖାନନଗର କଟକ, ଶାଶୁଘର ହେଉଛି କୃଷ୍ଣାପୁର।
କ'ଣ ଅଭିଯୋଗ ଅଛି, ଆପଣ ଆସିଛନ୍ତି ଆଜି ପାଗା ଫାଣ୍ଡିକୁ?
ମୋ ସ୍ୱାମୀ ଗୋଟେ ଝିଅକୁ ନେଇକି ପଳେଇଥିଲେ। ଆମେ ତ ଜାଣିନଥିଲୁ। ଝିଅର ମା ନିଜେ ଆସି ଆମ ଘରେ କହିଥିଲେ ଏବଂ ଆମକୁ ସୋଦାସୋଦି କରିକି ମାରିବେ ବୋଲିକି ଧମକ ଦେଇକି ଯାଇଥିଲେ। ଏବେ ସେ କେଉଁ ଥାନା, ଯେଉଁ ଢେଙ୍କାନାଳ ଥାନାରେ ଧରା ହେଇଥିଲେ। ଧରା ହେଲା ପରେ ସେଇ ଝିଅର ମା ଏବଂ ତା ଭଉଣୀ ମଧ୍ୟ ଆମକୁ ଫୋନ୍ କରି ଏବେ ବି ଧମକ ଦେଉଛନ୍ତି, ମୋତେ ଏବଂ ମୋ ଝିଅକୁ। ସେ ଝିଅ, ଯେଉଁ ଝିଅକୁ ମୋ ସ୍ୱାମୀ ନେଇକି ବି ଯାଇଛି, ସେ ଝିଅ ବି ନିଜେ ମୋତେ ଧମକ ଦେଉଛି କି ତୁ ଆଉ ତୋ ଝିଅ ଦୁଇ ଜଣ ଯାକ ମରିଯାଅ। ଆଉ ଝିଅର ମା ଏବଂ ତା ଭଉଣୀ କହୁଛନ୍ତି କି ଆମେ ସମସ୍ତେ ତୋତେ ଏବଂ ତୋ ଝିଅକୁ ହାଣିକି ମାଟିରେ ମିଶାଇ ଦେବୁ ଏବଂ ତୋର କେହି ବି ପତ୍ତା ହତା ପାଇବେ ନାହିଁ, ଆଉ କେଉଁ ପୋଲିସ କି କିଏ କ'ଣ ମୋର କରିବ ଆମେ ଦେଖିବୁ।
ଆପଣଙ୍କର କେତେ ବର୍ଷ ହେଲା ବାହାଘର ହେଇଛି? କେମିତି ବାହାଘର ହେଇଥିଲା?
ବାହାଘର ଦେଢ଼ ବର୍ଷ ହେବ।
ଆପଣଙ୍କର କ'ଣ ପୁଅ ଝିଅ କ'ଣ ଅଛନ୍ତି?
ମୋର 10 ମାସର ଝିଅ।
ଝିଅ ବି ଅଛନ୍ତି?
ହଁ, ମନ୍ଦିରରେ ବାହାଘର ହେଇଥିଲା।
ଝିଅ ବର୍ତ୍ତମାନ କୋଉଠି?
ଝିଅ ତା ଆଈ ଘରେ ମୁଁ ଏବେ ଛାଡ଼ି ଦେଇଛି, ଯେହେତୁ ଏଠି ରଖିବାକୁ କେହି ନାହାନ୍ତି। ବୃଦ୍ଧ ଶାଶୁ, ସିଏ ବି କିଛି କରିପାରୁନାହାନ୍ତି। ତାଙ୍କର ବି ଏବେ ସେଇ ତାଙ୍କ ସେ ଝିଅର ମା ଯେତେବେଳେ ଆସି ଧମକ ଦେଇକି ଯାଇଥିଲେ, ତାପରେ ମଧ୍ୟ ସେ ଶାଶୁ ପଡ଼ିକି ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ସେ ନ୍ୟୁରୋରେ ମେଡ଼ିସିନ ଖାଉଛନ୍ତି। ତାଙ୍କର ବି କଣ୍ଡିସନ୍ ବହୁତ ଖରାପ। ଆଉ ଗୋଟେ ଅବାଡ଼ୁଆ ଭଉଣୀ ବି ଅଛି, ସିଏ ବି ଏମିତି ସୁଇସାଇଡ଼୍ ଦୁଇଥର ଆଟେମ୍ପ୍ଟ କରିସାରିଲେଣି, ଯେଉଁଥିପାଇଁ କି ଝିଅର ମା ଏବଂ ତା ଭଉଣୀ ଯେଉଁ ଧମକ ଦେଇକି ଗଲେ ଆମ ଘରେ ଥରକୁ ଦୁଇଥର, ଗାଁ ଲୋକ ଏମିତି କଥା କହିବାରୁ, ସେ ଧମକ ଦେବାରୁ ଝିଅର ମା ଆଉ ଭଉଣୀ ଦୁଇ ଜଣ ଯାକ ଏଇ କଣ୍ଡିସନ୍। ଆଉ ମୁଁ ତ ଏକା ତାଙ୍କ ପାଖରେ ଯେହେତୁ ରହୁଛି, ମୋ ଝିଅକୁ ରଖିପାରିବିନି, ସେଥିପାଇଁ ମୋ ଝିଅକୁ ମୁଁ ତା ମାମୁଁ ଘରେ ଛାଡ଼ି ଦେଇଛି।
ତେବେ ଏଇ ଯୋଉ ଆପଣ ଯୋଉ ଅଭିଯୋଗ କରୁଛନ୍ତି, ଆପଣଙ୍କ ସ୍ୱାମୀ ଏମିତି ଅତ୍ୟାଚାର କରୁଛନ୍ତି, ଏ ନେଇ ଆପଣ ଗ୍ରାମବାସୀ କି ଥାନା କୋଉଠି ଆଗରୁ ଜଣେଇଛନ୍ତି?
ହଁ, ଆଗରୁ ବହୁତ ଥର ଜଣା ହେଇଥିଲା। କମ୍ପ୍ରମାଇଜ୍ ବି ମଧ୍ୟ ହେଇଥିଲା। କମ୍ପ୍ରମାଇଜ୍ରେ ମଧ୍ୟ କୁହା ହେଇଥିଲା କି ସେ ନାରୀ ଆଉ ନିଶାଠୁ ପୁରା ଦୂରରେ ରହିବ। ହେଲେ ବି ସେ ତାକୁ ଇଏ ନ କରିକି ପଳେଇଗଲା। ଏବେ ବି ସେ ଇଏର ଆମ ପାଖରେ ସବୁ ଅଛି।
ତେବେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଏବେ ସେ ଝିଅ ଏବଂ ତା ମା ଆଉ ତା ଭଉଣୀ ଏବଂ ମୋ ସ୍ୱାମୀ ସମସ୍ତେ ଧରା ହୁଅନ୍ତୁ, କାହିଁକିନା ସିଏ ଯେଉଁ ଆମକୁ ଯେଉଁ ଧମକ ଦେଇଛନ୍ତି, ଜୀବନ ପ୍ରତି ଆମର ସମସ୍ତଙ୍କର ବିପଦ ଅଛି। ତାଙ୍କ ମା ଯେଉଁ କହୁଛନ୍ତି ଆମେ ହାଣିଦେବୁ, ଇଏ କରିଦେବୁ, ମାଟିରେ ମିଶାଇ ଦେବୁ, ସେ କେତେବେଳେ ବି ଆମ ଘରେ ଆସି ପହଞ୍ଚି ପାରନ୍ତି। ଯେହେତୁ ଆମ ଘରେ କେହି ବି ଏବେ ରହୁନାହାନ୍ତି, କେବଳ ମୁଁ ଆଉ ମୋ ଶାଶୁ, ଆମେ ଦୁଇ ଜଣ ଏକା ହିଁ ଅଛୁ ଘରେ, ଆଉ କେହି ନାହାନ୍ତି।
ଯଦି ଆପଣ ନ୍ୟାୟ ନ ମିଳିଲେ ଆପଣ କ'ଣ କରିବେ?
ନ୍ୟାୟ ନ ମିଳିଲେ ମୁଁ ଏ ଥାନା ଆଗରେ ମରିବି।
ପରିଚୟ?
ମୁଁ ମଞ୍ଜୁ ବେଗମ, ଜାତୀୟ ମାନବ ଅଧିକାର commissioner social counselling women cell ତରଫରୁ କଟକ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ।
କ'ଣ ଆଜି କ'ଣ ପାଇଁ ଆସିଛନ୍ତି ପାଗା?
ଇଏ ମା ଜଣକ ହେଉଛନ୍ତି ଗାୟତ୍ରୀ ବେହେରା। ଏ ମୋତେ ଅଭିଯୋଗ କରିଛନ୍ତି ଯେ ଇଏ 14/4/2025ରେ ଫାଣ୍ଡିରେ ଆସି ଗୋଟେ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀଙ୍କ ନାଁରେ, ଯେହେତୁ କ'ଣ ଅବହେଳା ହେଇଛି କ'ଣ ତ, ଯେହେତୁ ଥାନା ଅଧିକାରୀ, ଫାଣ୍ଡି ଅଧିକାରୀ ନାହାନ୍ତି, ସେ ଦାସବାବୁଙ୍କ ସହିତ ଆମେ କଥା ହେଇଛୁ। ବର୍ତ୍ତମାନ ଯିଏ ଅଛନ୍ତି, କାଲି ସାର୍ ଛୁଟିରେ ଅଛନ୍ତି। କାଲି ସାର୍ ଆସିଲେ କାଲି ଆମେ ଥାନାକୁ ପୁଣି ଆସିବୁ। ସେ ଝିଅ ପାଇଁ ଯାହା ହେବ ତାକୁ ନ୍ୟାୟ, ଉପଯୁକ୍ତ ନ୍ୟାୟ ଯୋଗାଇବୁ ଆଉ।
ଝିଅର କ'ଣ ଅସୁବିଧା ହେଇଛି?
ଝିଅର ଅଭିଯୋଗ ଅଛି, ତା ସ୍ୱାମୀ କ'ଣ ଅନ୍ୟ ଗୋଟେ ଝିଅ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ସମ୍ପୃକ୍ତ ଅଛି। ସେ ଝିଅ ସହିତ ବାରମ୍ବାର ସେ ଇଏ ଝିଅକୁ ଅବହେଳା କରି ବାରମ୍ବାର ଘରେ ଛାଡ଼ିକି ଧମକପୂର୍ଣ୍ଣ କରୁଛି, ପଳେଇ ଯାଉଛି, ଖାଇବା ପିଇବାକୁ ଦେଉନି। ଯେହେତୁ ବୃଦ୍ଧା ଶାଶୁ ସହିତ ଏକଲା ରହୁଛି। ସେ ଝିଅର ମା, ଭଉଣୀ ଏବଂ ବାପା ଏ ଝିଅକୁ ବାରମ୍ବାର ଫୋନ୍ କରି ଧମକପୂର୍ଣ୍ଣ ଧମକ ଦେଉଛନ୍ତି ଫୋନ୍ ଯୋଗାଯୋଗରେ ଯେ ଆମେ ତୁ ପଳା ତାକୁ ଛାଡ଼ିକି, ନହେଲେ ଆମେ ତୋତେ ଏବଂ ତୋ ଝିଅ ଏବଂ ତା ଶାଶୁକୁ ଜୀବନରୁ ମାରିକି ପୋତିଦେବୁ, ତୁ ପଳା ନହେଲେ ଆମେ ତୋତେ, ଏଇସବୁ ଧମକ ଦେବାରୁ ସେ ଝିଅ ମୋତେ ଫୋନ୍ ସହିତ ଯୋଗାଯୋଗ କରିକି।
ଆମକୁ ଅଭିଯୋଗ ପତ୍ର ଦେବାରୁ ଆମେ ଆସିକି ଥାନାରେ ପହଞ୍ଚିଛୁ ଆଉ।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।